ପୁଅ, ତମର କୋଉ କ୍ଲାସ୍ ଏଇଟା?
10ମ।
10ମ। ତମ ନାଁ କ'ଣ?
ଓମ୍ ପ୍ରକାଶ ତ୍ରିପାଠୀ।
ଆଚ୍ଛା, ଓମ୍ ପ୍ରକାଶ ତ୍ରିପାଠୀ।
ତ୍ରିପାଠୀ। ଆଜ୍ଞା।
ତମକୁ ଭଲ ଲାଗୁଛି ଯୋଉ ପୋଷାକ ପିନ୍ଧିଛ?
ଆଜ୍ଞା।
ତମ ଦଶମରେ ଏ ବର୍ଷ ନୂଆ କରି ଦିଆହେଲା।
ଆଜ୍ଞା।
ଆମେ ଗଢିବୁ ନୂଆ ଓଡ଼ିଶା।
ନୂଆ
ତମେ ପୁଅ? ଆମେ ଗଢିବୁ ତମ ନାଁ କ'ଣ?
ନୂଆ ଓଡ଼ିଶା।
ସୋମେଶ ଆଚାର୍ଯ୍ୟ।
ସୋମସ୍ୟ ଆଚାର୍ଯ୍ୟ। ହଁ, ଆଉ ଆଡ଼େ ଆସ, ଇଆଡ଼େ ଆସ, ଗାଡ଼ି ଯିବ। ତେଣୁ ତମକୁ ବହୁତ ଭଲ ଲାଗୁଛି ଏ ପୋଷାକ ପିନ୍ଧି। କାହିଁକି ତମକୁ ଏତେ ଭଲ ଲାଗୁଛି ଏ ପୋଷାକଟା?
କାରଣ ନବୀନ ପଟ୍ଟନାୟକଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ତାଙ୍କର ଏକ ଏଭଳି ଏକ ନୂଆ ପ୍ରୟାସ, ଯେପରି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କର ମୂଳଦୁଆ ମଜବୁତ କରିବା ପାଇଁ ଏବଂ ଆମେ ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ ମଧ୍ୟ ତାଙ୍କର ଏକ ନୂତନ ଧରଣର ପ୍ରୟାସ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଏଭଳି ଏକ ନୂତନ ପୋଷାକ ବଣ୍ଟନ କରି ପିଲାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି।
ଓହୋ, ତାହେଲେ ତମେ ନବୀନ ସରକାରଙ୍କୁ, ମାନନୀୟ
ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ।
ଆଉ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ତମେ ଧନ୍ୟବାଦ ଦଉଛ। ବହୁତ ବଢିଆ ଲାଗୁଛି ତମକୁ।